ଥିଲା ସବୁଠୁ ବଡ଼ ଖୁସି ଖବର, ମହିଳାମାନଙ୍କୁ ମିଳିବ 2000 ଟଙ୍କା ପ୍ରତି ମାସରେ। ତାହା ସହିତ ଯୁବକ ଯୁବତୀଙ୍କୁ 5 ଲକ୍ଷ ଚାକିରି ମିଳିବ, ବିଦ୍ୟୁତ ମାଗଣା ମିଳିବ ସମସ୍ତ ଜନସାଧାରଣଙ୍କୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ, ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ସବୁକିଛି ଡିଟେଲ୍ସ କଥା। ସେଥିପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ନୂଆ ନୂଆ ଅପଡ଼େଟ୍ ସର୍ବେ ପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ନିର୍ବାଚନ ଆସୁଛି, ସେଥିପାଇଁ ବିଜେପି କଂଗ୍ରେସ ଜୋରଦାର ପ୍ରଚାର ଆରମ୍ଭ କରିଥିବା ବେଳେ ଏପଟେ ଯଦି ସରକାର ଗଠନ କରିବ କଂଗ୍ରେସ, ତାହେଲେ ପ୍ରତ୍ୟେକ ମାସରେ ମହିଳାମାନଙ୍କୁ 2000 ଟଙ୍କା ପ୍ରଦାନ କରିବ। ତାହା ସହିତ ପ୍ରତ୍ୟେକ ମହିଳାଠୁ ଆରମ୍ଭ କରି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଭତ୍ତା ହିସାବରେ 2000 ଟଙ୍କା ଦିଆଯିବ ଏବଂ ଶ୍ରମିକଙ୍କ ଦୈନିକ ମଜୁରୀ 365 ଟଙ୍କାକୁ ବୃଦ୍ଧି କରାଯିବ। ତାହା ସହିତ 5 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବେ ସରକାର ଯଦି ଗଠନ କରିବ କଂଗ୍ରେସ। ଆପଣ ଜାଣିପାରୁଥିବେ, ଦେଶରେ କରୋନା ପାଇଁ ଯୁବକ ଯୁବତୀମାନେ ଚାକିରି ପାଉନାହାନ୍ତି। ସେଥିପାଇଁ ସରକାର ଆସିଲେ କଂଗ୍ରେସ ବହୁତ ବଡ଼ ଉପଲବ୍ଧି ହେବ ବୋଲି ଘୋଷଣା କରିଛି। ତାହା ସହିତ ବିଦ୍ୟୁତ ସେବା ମାଗଣାରେ ମିଳିବ, 200 ୟୁନିଟ୍ ବିଦ୍ୟୁତ ମାଗଣାରେ ମିଳିବ। ବିଦ୍ୟୁତ ବିଲରେ ପ୍ରତି ମାସରେ ପ୍ରାୟ 1400 ଟଙ୍କା ଲୋକଙ୍କର ସଞ୍ଚୟ ହେବ। ଅର୍ଥାତ୍ କହିବାକୁ ଗଲେ ଆସାମରେ ଯଦି କଂଗ୍ରେସ ସରକାର ଗଠନ କରିବ, ତାହେଲେ ଆସାମବାସୀଙ୍କ ପାଇଁ ହିଁ ବହୁତ ବଡ଼ ଖୁସି ଖବର ହୋଇପାରିବ। ମହିଳାମାନଙ୍କୁ 2000 ଟଙ୍କା ଦେବ କଂଗ୍ରେସ ବୋଲି ନିଜର ଦାବିପତ୍ର ପ୍ରଦାନ କରିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆସନ୍ତା 2024ରେ ଓଡ଼ିଶାରେ ନିର୍ବାଚନ ହେବା ସମୟରେ ଓଡ଼ିଶାରେ ବିଜେପି, କଂଗ୍ରେସ, ବିଜେଡ଼ି ୱିନ୍ କରିବା କେଉଁ ଟିମ୍ ଦରକାର? ଆପଣ ଚାହିଁଲେ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଭିଡ଼ିଓକୁ ସେୟାର କରିବେ। ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁକିଛି ସରକାରୀ ଯୋଜନା ଆପଣମାନେ ଜାଣିପାରିବେ।